ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ବାସ୍ତୁବିତ୍ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୋର ପ୍ରତ୍ୟେକ ଭିଡ଼ିଓ ଏକ ଅମୂଲ୍ୟ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ ବହୁ ଶିକ୍ଷା ଲାଭ କରିବେ। ମୁଁ ସଦା ସର୍ବଦା ଚେଷ୍ଟା କରୁଛି ଏ ଜନସମାଜରୁ ଅବାନ୍ତର ଭାବନା ଦୂର ହେଉ, ମନୁଷ୍ୟ ସତ୍ ମାର୍ଗରେ ଚାଲନ୍ତୁ, ସତ୍ ଶିକ୍ଷା ପାଇ ଜୀବନକୁ ଉପଭୋଗ କରନ୍ତୁ। ଏହା ହିଁ ମୋର ପରମ ବ୍ରହ୍ମ ପରମ ପୁରୁଷଙ୍କ ନିକଟରେ ପ୍ରାର୍ଥନା। ଆହୁରି ଗୋଟିଏ କଥା କହୁଛି, ମୋର ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଦେଖି ଛାଡ଼ିଦେଲେ କିଛି ଜାଣିପାରିବେ ନାହିଁ। ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ପଦରେ କିଛି ନା କିଛି ଶିକ୍ଷା ଅଛି, ଅମୂଲ୍ୟ ଶିକ୍ଷା ଅଛି, ତାହାକୁ ଗ୍ରହଣ କରନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ଆହୁରି କଥା, ଆପଣମାନଙ୍କର ଯଦି କୌଣସି ସମସ୍ୟା ଥାଏ, ବାସ୍ତୁ ଦୋଷ କିଛି ଥାଏ, ଆପଣଙ୍କ ରହିବା ବାସଗୃହରେ ଯଦି କୌଣସି ବିଭ୍ରାଟ ହେଉଥାଏ, ଭୌତିକ କାଣ୍ଡମାନ ଘଟୁଥାଏ, ତେବେ ଆପଣ ଆମର ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଜଗତର ସେବା କଲେ ଆପଣଙ୍କୁ କ'ଣ ମିଳିବ। ଆରମ୍ଭ କରିବା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଥାଏ। ଲକ୍ଷ ଲକ୍ଷ ଲୋକ ପୁରୀରେ ସମାଗମ ହୋଇଥାନ୍ତି। ପୁରୀରେ ଯେତେ ସବୁ ହୋଟେଲ ଥାଏ, ସବୁ ସ୍ଥାନରେ ଖଚାଖଚ ଭିଡ଼ ଥାଏ। କିଛି ଲୋକ ସମୁଦ୍ର କୂଳରେ ରାତ୍ରି କଟାଇଥାନ୍ତି। ସମୁଦ୍ରରୁ ଭୂପୃଷ୍ଠକୁ ପବନ ବହୁଥାଏ। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, 2 ଦିନ ତଳେ ଅମାବାସ୍ୟା ଯାଇଥାଏ। ଏଣୁ ସମୁଦ୍ରରୁ ବଡ଼ ବଡ଼ ଜୁଆର ଆସୁଥାଏ। ସମୁଦ୍ରକୁ ଦେଖିବା ସକାଶେ ବିଭିନ୍ନ ଲୋକ, ବିଭିନ୍ନ ଦେଶର ଲୋକ ରୁଣ୍ଡ ହୋଇଥାନ୍ତି। ଏହିଠାରୁ ମୋର କାହାଣୀ ଆରମ୍ଭ କରୁଛି। ସମୁଦ୍ର ଓ ପବନ ଦୁହେଁ ଦୁହିଁଙ୍କର ଅତି ପ୍ରିୟ ସାଙ୍ଗ। ସମୁଦ୍ରର ଜୁଆର ଆସିବାରେ ପବନ ସର୍ବଦା ସାହାଯ୍ୟ କରିଥାଏ। ପୁରାଣ ଶାସ୍ତ୍ରମାନଙ୍କରେ ପ୍ରମାଣ ଅଛି, ଦେବ ଦାନବ ଅମୃତ ପାଇବା ସକାଶେ ମନ୍ଦରଗିରିକୁ ସମୁଦ୍ରକୁ ନିକ୍ଷେପ କଲେ। ବାସୁକୀ ନାଗକୁ ରଜୁ କରି ସମୁଦ୍ର ମନ୍ଥନ କଲେ। ବହୁ ସମୟ ମନ୍ଥନ କଲା ପରେ ତହିଁରୁ ବେଦ, ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ, ଏହିପରି ବହୁ ମୂଲ୍ୟବାନ ଜିନିଷ ମିଳିଲା। ମାତା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମଧ୍ୟରୁ ବାହାରିଲେ। ଶେଷରେ ଅମୃତ ବାହାରିଲା। ଅମୃତ ବାହାରିବା ପରେ ଦେବଦେବ ମହାଦେବ ତାଙ୍କୁ ସମୁଦ୍ର ମନ୍ଥନରେ ନିମନ୍ତ୍ରଣ କରାଯାଇ ନଥିବାରୁ ମହାକୋପାନଳ ହୋଇ ପୁନର୍ବାର ସମୁଦ୍ର ମନ୍ଥନ କରିବାକୁ କହିଲେ। ଦେବ ଦାନବ ଭୟରେ ପୁଣି ମନ୍ଥନ କଲେ।
ଏହିଠାରେ ସମସ୍ତେ ଜାଣି ରଖ, ଶାନ୍ତି ମନରେ ଆପଣମାନେ ଯେଉଁ କର୍ମ କରିବେ ତହିଁରେ ଶାନ୍ତି ମିଳିବ। ମନରେ ଅହଙ୍କାର ଗର୍ବ କେବେ ହେଲେ କରିବେ ନାହିଁ। ଯେଉଁ ଶୁଭ କର୍ମ କରିବେ ଆପଣମାନେ ମନରେ କୌଣସି ବିପରୀତ ଭାବନା ଆଣିବେ ନାହିଁ। ଏହାଦ୍ୱାରା ଶୁଭ କର୍ମ ଅଶୁଭରେ ପରିଣତ ହୋଇଯିବ। ମନ ମଧ୍ୟରେ କାଳ ହେଲେ ଆଗତ, କର୍ମର ଫଳ ନିଶ୍ଚୟ ହେବ ପ୍ରାପତ। ଦ୍ୱିତୀୟ ବାର ସମୁଦ୍ର ମନ୍ଥନ ସମୟରେ ଦେବଦେବ ମହାଦେବଙ୍କର କୋପ ଥିଲା ଓ ଦେବ ଦାନବ ତଥା ବାସୁକୀ ନାଗ ସମସ୍ତେ ଭୟରେ ମନ୍ଥନ କାର୍ଯ୍ୟ କରୁଥିଲେ। ଏହି ବାସୁକୀ ନାଗକୁ ବହୁ କଷ୍ଟ ହେଲା। ମୁଖ ବାଟେ ତାଙ୍କର ଗରଳ ବାହାରିଲା। ଏତେ ପ୍ରବଳ ବେଗରେ ଫୁତ୍କାର ମାରିଲା ଯେ କାଳକୂଟ ବିଷ ଏ ଜଗତକୁ ବ୍ୟାପିଗଲା। ଦେବଗଣ ଭୟରେ ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ ସମସ୍ତ ବିଷକୁ ପାନ କରିଦେଲେ। ସେଇ ହଳାହଳ ବିଷକୁ ନିଜେ କଣ୍ଠ ଦେଶରେ ରଖିଦେଲେ। ସେଇଦିନଠାରୁ ତାଙ୍କର ନାମ ହେଲା ନୀଳକଣ୍ଠ। ଏଇଠି ବୁଝିବାକୁ ହେବ, ଯେଉଁ ଲୋକ ଅନ୍ୟର ଅନିଷ୍ଟ କିମ୍ବା ନିଜର କ୍ରୋଧବଶତଃ ଯେଉଁ କାର୍ଯ୍ୟ କରନ୍ତି, ତାହାର ଫଳ ସେ ନିଜେ ଭୋଗ କରନ୍ତି। ଏଇଠାରେ ଦେବଦେବ ମହାଦେବ କ୍ରୋଧବଶତରେ ସମୁଦ୍ର ମନ୍ଥନ କରାଇଥିଲେ। ତେଣୁ ସମୁଦ୍ରରୁ ଯାହା ବାହାରିଲା ତାହା ତାଙ୍କରି ହିଁ କ୍ଷତି କରାଇଲା। ସେହି ବିଷକୁ ସେ ନିଜେ ହିଁ ପାନ କଲେ। ଏଥର ଆସିବା ଆମର ବିଷୟବସ୍ତୁ ଉପରକୁ। ସେଦିନ ଥାଏ ଶ୍ରୀଗୁଣ୍ଡିଚା। ପ୍ରବଳ ଲୋକ ସମୁଦ୍ର କୂଳରେ ଘୁରି ବୁଲୁଥାନ୍ତି। ଆନନ୍ଦରେ ସମସ୍ତଙ୍କ ଶରୀରରୁ ପବନ ମଧ୍ୟ ସ୍ପର୍ଶ କରୁଥାଏ। ଏହି ସମୟରେ ଦେଖିଲେ ଜଣେ ସ୍ତ୍ରୀ ଲୋକ ସମୁଦ୍ର ବାଲିକୁ ଆଡ଼େଇ ଆଡ଼େଇ କ'ଣ ଖୋଜି ଚାଲିଛି ଓ ମୁଣ୍ଡରେ ନିଜ ହାତକୁ ବାଡ଼େଇ ଦେଉଛି ଓ ଉପରକୁ ଅନାଇ ଭୋ ଭୋ ହୋଇ କାନ୍ଦୁଛି। ପବନ ଦେବ ଏହା ଦେଖି ଆଚମ୍ବିତ ହୋଇଗଲେ। ଏ ମା ଜଣକ କ'ଣ ଖୋଜୁଛି? ମାୟାରେ ଏକ ନାରୀ ରୂପ ହୋଇ ତା ପାଖକୁ ଗଲେ ଓ ପଚାରିଲେ, ତମେ କ'ଣ ଖୋଜୁଛ? ସେ କାନ୍ଦି କାନ୍ଦି କହିଲା, ମା, ମୁଁ ଦିନମାନ ଯାହା ଭିକ ମାଗି ରଖିଥିଲି ତାହା ସମୁଦ୍ର ନେଇଗଲା। ପବନ କହିଲେ, କିପରି? ସେ କହିଲେ, ଦିନ ତମାମ ମୁଁ ସେହି ଜାଗାରେ ବସିଥିଲି। ସେହିଠାରେ ଦେଖ, ଗୋଟାଏ ବିକଳାଙ୍ଗ ଅନାଥ ଶିଶୁଟିଏ ଶୋଇଛି। ସେହି ପିଲାଟିର କେହି ନାହାନ୍ତି। ଦିନେ ଏହି ସମୁଦ୍ର କୂଳରେ କେଉଁ ବ୍ୟକ୍ତି ତାଙ୍କୁ ଶୁଆଇ ଦେଇ ଚାଲି ଯାଇଥିଲା। ମୁଁ ଏହିଠାରେ ସେଇ ଶିଶୁକୁ ପାଳି ପୋଷି ବଞ୍ଚାଇ ରଖିଛି। ସେ ସନ୍ତାନଟି ପଙ୍ଗୁ, ଉଠିପାରେ ନାହିଁ କି ଚାଲିପାରେ ନାହିଁ। ମୁଁ ଦିନ ତମାମ ଯାହା ଭିକ ମାଗି ପାଏ ତାହାକୁ ଖାଇବାକୁ ଆହାର ଦିଏ। ଆଜି ସମୁଦ୍ର ମୋର ଭିକ୍ଷା ଥାଳଟିକୁ ଭସାଇ ନେଲା। ଅଧିକ ଲୋକ ଦେଖିଲେ ସିଏ ଗର୍ବରେ ଫୁଲି ଉଠେ, ନିଜର ବଳ ଦେଖାଏ, ବଡ଼ ବଡ଼ ଜୁଆର ଆସେ। ସେହି ଜୁଆରରେ ମୋର ସବୁ ଭାସିଗଲା। ସେହି ବିକଳାଙ୍ଗ ଛୁଆଟି ମଧ୍ୟ ଭାସି ଯାଉଥିଲା। ମୁଁ ଥାଳକୁ ରଖିଦେଇ ତାକୁ ଉଦ୍ଧାର କଲି। ସମୁଦ୍ର ମୋ ଥାଳଟିକୁ ନେଇଗଲା। ଛୁଆଟି ଓଦା ହୋଇଯାଇଛି, ଶୀତରେ ଥରୁଛି, କ'ଣ ପିନ୍ଧିବ, ଆଜି କ'ଣ ଖାଇବ? ପବନ କହିଲେ, ସେ ଛୁଆ ତ ବିକଳାଙ୍ଗ, ତାକୁ କାହିଁକି ଧରିଲ? ସେ ଭାସି ଯାଇଥିଲେ ଭାସି ଯାଇଥାନ୍ତା, ତମେ ତ ଆଉ ଏତେ କଷ୍ଟ ପାଇନଥାନ୍ତ, ଯାହା ମାଗିଲେ ଆରାମରେ ଖାଇଥାନ୍ତ। ଏହା ଶୁଣି ସେ ସ୍ତ୍ରୀ ଲୋକଟି ପୁଣି ଉପରକୁ ଅନାଇ କ'ଣ ଗୁଡ଼ାଏ କହିଗଲା।
ପବନ କହିଲେ, ତମ ଜିନିଷ ତ ସମୁଦ୍ର ନେଇଗଲା, ଉପରକୁ ହାତ ଟେକି କ'ଣ ମାଗୁଛ? ସେ ସ୍ତ୍ରୀ ଲୋକଟି ଆହୁରି କୋପାନଳ ହୋଇଗଲା ଓ ତାର ସେଇ ଓଦା ଲୁଗା କାନିଟାକୁ ଦେଖାଇ କହିଲା, ଏଇ ପଣତ କାନି ମା ମାନଙ୍କର ଅକ୍ଷୟ କବଚ। ଏହି ପଣତ କାନି ତଳେ ତାକୁ ମୁଁ ଘୋଡ଼ାଇ ରଖିବି। ପବନ ଦେବ କହିଲେ, ତମର ତ ଖଣ୍ଡେ ଲୁଗା, ତାହା ପୁଣି ଚିରା, ତହିଁରେ ଯଦି ପିଲାକୁ ଢାଙ୍କି ଦେବ ତମେ ତ ନଗ୍ନ ହୋଇଯିବ। ଅର୍ଦ୍ଧନଗ୍ନ ହୋଇ ସମୁଦ୍ର କୂଳରେ କ'ଣ ବସିପାରିବ? ସ୍ତ୍ରୀ ଲୋକଟି କହିଲା, ଚଳଚ୍ଚିତ୍ର ନାୟିକା ଅନିତା ଦାସ ଥରେ କହିଥିଲେ, ଛୁଆକୁ ରକ୍ଷା କରିବାକୁ ଯାଇ ମାର ଦେହରୁ ଯଦି କପଡ଼ା ଖସିଯାଏ ତାହା ନଗ୍ନ ହୁଏ ନାହିଁ। ଏହା ପୁଅ ମୋହର କଳା ଠାକୁର ଚଳଚ୍ଚିତ୍ରରେ ମଧ୍ୟ ଦର୍ଶାଇ ଦେଇଛନ୍ତି। ଆହୁରି ହିନ୍ଦୀ ଫିଲ୍ମରେ ମଧ୍ୟ ରାମ ତେରି ଗଙ୍ଗା ମେଲିରେ ଜଣେ ମା ସର୍ବସାଧାରଣ ସ୍ଥାନରେ ଛୁଆକୁ ସ୍ତନ୍ୟପାନ ଦେଉଛି, ତାହାକୁ କ'ଣ ନଗ୍ନ କୁହାଯାଇପାରିବ କି? ତାହା ତମରି ପରି ରାକ୍ଷସୀ ମା ମାନଙ୍କ ପାଇଁ ନଗ୍ନ ହୋଇପାରେ। ଯେଉଁ ମା ଏ ଛୁଆକୁ ସମୁଦ୍ର କୂଳରେ ଛାଡ଼ି ଦେଇ ଗଲା, ସେ ଭାବିଲା ଏ ତ ବିକଳାଙ୍ଗ, ଇଏ ମୋତେ ପୋଷିବ କ'ଣ? କୁହ ତ, ସେ କ'ଣ ମା? ତାକୁ କ'ଣ ମା କୁହାଯାଇପାରିବ? ଏ ଧରିତ୍ରୀକୁ ମଧ୍ୟ ମା କୁହାଯାଏ। ଏ ଜଗତରେ ଯେତେ ଜୀବ ଜଗତ ସମସ୍ତେ ଧରିତ୍ରୀଙ୍କର ସନ୍ତାନ। ପଙ୍ଗୁ ହେଉ, ବିକଳାଙ୍ଗ ହେଉ ବା ଯାହା ଚୋର, ଖଣ୍ଟ, ଡକାୟତ, ସାଧୁ, ସନ୍ନ୍ୟାସୀ ଯାହା ବି ହେଉ, ସମସ୍ତଙ୍କୁ ସେ ମା ତାଙ୍କ କୋଳରେ ଧରିଛି। ସେ କ'ଣ ଘୃଣା କରୁଛନ୍ତି କି? ଆଉ ଯେଉଁ ମା କହିଲା ମୋତେ ପୋଷିବ ନାହିଁ, ସେହି ପିଲା କିନ୍ତୁ ମୋତେ ପୋଷୁଛି, ମୋ ମନରେ ସାହସ ଦେଇଛି, ମୋତେ ବଞ୍ଚାଇ ରଖିବାକୁ ପ୍ରେରଣା ଦେଇଛି। ତା ସକାଶେ ମୁଁ ଦୁଇ ଗୁଣା ଭିକ ପାଉଛି। ପବନ ଦେବ ଲୁଚି ଲୁଚି କରି କାନ୍ଦି ପକାଇଲେ। ଏ ଦୁନିଆରେ ମଧ୍ୟ ଏପରି ବ୍ୟକ୍ତି ଅଛନ୍ତି ଯିଏ ଏତେ କଷ୍ଟ ପାଇ ମଧ୍ୟ ମନରେ ଦୃଢ଼ତା ଅଛି। ମାୟାରେ ନାରୀ ବେଶ ହୋଇ ସେଇଠାରେ ରହି ସମୁଦ୍ରକୁ ଯାଇ କହିଲେ, ଶୁଣିଲ ତ ସେ କ'ଣ କହୁଛନ୍ତି? ତମେ ବିଚାର କର, ତମର କ'ଣ ନାହିଁ, ତହିଁରୁ କିଛି ଦିଅ, ଅନ୍ତତଃ ପକ୍ଷେ ଅନାଥ ପିଲାଟା ତ ବଞ୍ଚିଯିବ। ସମୁଦ୍ର କହିଲେ, ଦେବା। ଏହା କହି ଏକ ବଡ଼ ଜୁଆରରେ ଗୁଡ଼ାଏ ଶାମୁକା ତା ପାଖକୁ ଫିଙ୍ଗିଦେଲେ। ପବନ ଦେବ ତ ସେଇଠାରେ ନାରୀ ରୂପ ହୋଇ ଛିଡ଼ା ହୋଇଥିଲେ। ସେ କହିଲେ, ହେଇ ମା, ଗୁଡ଼ାଏ ଶାମୁକା ଆସିଲା। ସ୍ତ୍ରୀ ଲୋକଟି ଦେଖି ଖୁସି ହୋଇଗଲା ଓ ତାକୁ ଗୋଟାଇଲା ଓ କହିଲା, ଆଜି ତ ଆଉ କିଛି ନାହିଁ, ସବୁ ତ ସମୁଦ୍ର ନେଇଗଲା, ଛୁଆଟି ଖାଇବ କ'ଣ? ମୁଁ ଏଇ ଶାମୁକାକୁ ରାନ୍ଧି କରି ତା ମାଂସକୁ ଛୁଆକୁ ଖାଇବାକୁ ଦେବି। ପବନ କହିଲେ, ଦେଖ ମା, ଶାମୁକାରୁ ମଧ୍ୟ ମୁକ୍ତା ମିଳେ, ତା ମଧ୍ୟରେ ମୁକ୍ତା ଥାଇପାରେ, ଭଲ ଭାବରେ ଦେଖିକି ଭାଙ୍ଗିବ। ପବନ ଦେବ ଏହା କହି ଚାଲିଗଲେ। ସ୍ତ୍ରୀ ଲୋକଟି ଶାମୁକାକୁ ଭାଙ୍ଗିଲା। ଗୋଟିଏ ଭାଙ୍ଗିଛି, ଦେଖିଲା ତା ଭିତରେ ଗୋଟିଏ ମୁକ୍ତା ବାହାରିଲା। ଆଉ ଶାମୁକାକୁ ଭାଙ୍ଗିଲା ନାହିଁ। ପ୍ରତି ଶାମୁକାରୁ କାଇଦା କଟକଣା କରି ମୁକ୍ତାକୁ ବାହାର କରି ଶାମୁକାମାନଙ୍କୁ ନେଇ ସମୁଦ୍ରରେ ପୁଣି ଛାଡ଼ିଦେଲା। ସେହି ଦିନଠାରୁ ସେ ଭିକ୍ଷାବୃତ୍ତି ଛାଡ଼ି ଅନାଥ ଛୁଆଟିକୁ ମଣିଷ କରିବାକୁ ଚେଷ୍ଟା କଲା। ଘର ଖଣ୍ଡିଏ କରି ଦୈନିକ ସମୁଦ୍ରକୁ ଆଳତି କଲା। ଏହା ମଧ୍ୟରୁ କ'ଣ ଶିକ୍ଷା ମିଳିଲା ତାହା ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଏଥିରେ ପ୍ରକୃତ ମା କିଏ? ଯିଏ ଜନ୍ମ କରି ସମୁଦ୍ର କୂଳରେ ଛାଡ଼ି ଦେଇଗଲା ନା ଯିଏ ତାକୁ ଭିକ ମାଗି ପୋଷି ପାରିଲା?
ଆଜି ପାଇଁ ଏତିକିରେ ମୁଁ ରହିଲି। ନମସ୍କାର। ଗୁରୁଦେବଙ୍କ ପାଦପଦ୍ମରେ କୋଟି କୋଟି ଶରଣ ଶରଣ ଶରଣ।